କରୁଣାମୟୀ ଦିଅ ବିଦ୍ୟା। ଶ୍ଵେତ ପଦ୍ମାସିନୀ ମା ଶୁକଳ ବସାନି କରଦଣ୍ଡେ ବୀଣା ସିନି ମା ମୁକ୍ତି ପ୍ରଦାୟିନୀ ମା। ମରାଳ ବାହିନୀ ମା ଶକ୍ତି ପ୍ରଦାୟୀ କରୁଣା କର ମା କରୁଣା।
बोलो माँ सरस्वती की,
ମା ବାଗ୍ଦେବୀଙ୍କର।
71ତମ ଧନୁଯାତ୍ରାର ଶୁଭାରମ୍ଭ ହେଇଛି। ଆମର କଳାକାର ଚୟନ କମିଟି ତ ସାଙ୍ଗେ ସାଙ୍ଗେ କଂସ ମହାରାଜ, ଦେବକୀ, ବାସୁଦେବ, ଉଗ୍ରସେନ ସମସ୍ତେ ଆସି ଏଇ ଯେ ରିହର୍ସାଲ ପାଇଁ ଆରମ୍ଭ କରିଛନ୍ତି। ଏହି ବର୍ଷ ଆଉ ସରସ ସୁନ୍ଦର ଭାବରେ ଏଇ ଧନୁଯାତ୍ରା ଅନୁଷ୍ଠିତ ହେବ ଏବଂ କଳାକାରମାନେ ବହୁତ ଉତ୍ସାହର ସହିତ ଆଜି ପାର୍ଟିସିପେଟ୍ କରିଛନ୍ତି। ମୁଁ ସମସ୍ତ ମଥୁରାବାସୀ, ବରଗଡ଼ବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ପୁଣି ସ୍ୱାଗତ ଜଣାଏ କି ଏଇ ବର୍ଷ ଆମର ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ ଜଣାଏ କି ଏଇ ବର୍ଷ ରିହର୍ସାଲ ଆରମ୍ଭ ହୋଇ ଆମର ଧନୁଯାତ୍ରା 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ଆଜି ଆନୁଷ୍ଠାନିକ ଭାବରେ ଆମର ଏଇ ଯାତ୍ରାର ରିହର୍ସାଲ ଆରମ୍ଭ ହେଇଛି।
ଆପଣ ଏଥର କଳାକାରମାନେ କେତେ ଅଭିନୟ କରିବେ ବୋଲି ଆପଣ ଆଶା ଦେଇଛନ୍ତି?
କଳାକାରମାନେ ବହୁତ ଆଜିଠୁ ଜଣାପଡ଼ୁଛି ବହୁତ ଉତ୍ସାହର ସହିତ ଅଭିନୟ କରୁଛନ୍ତି ଏବଂ ଏଇ ଧନୁଯାତ୍ରାରେ ବହୁତ ସୁନ୍ଦର ଭାବରେ, ବହୁତ ସରସ ସୁନ୍ଦର ଭାବରେ ସେମାନେ ଅଭିନୟ କରିବେ, ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ରହିଛି।
ବିଗତ ବର୍ଷମାନଙ୍କର ପରି ଏ ବର୍ଷ ମଧ୍ୟ ଉନ୍ନତମାନର ସଂଳାପ ଏବଂ ନୂତନ ଅଭିନୟ କୌଶଳୀରେ ମୁଁ ଦର୍ଶକମାନଙ୍କର ମନକୁ ମୁଗ୍ଧ କରିବି ବୋଲି ଆଶା ବାନ୍ଧିକରି ଆଜିକରି ମୁଇଁ ପ୍ରଥମ ରିହର୍ସାଲ କାର୍ଯ୍ୟକ୍ରମରେ ଆଜି ଅବତୀର୍ଣ୍ଣ ହେଇଛି।
ତ ଆପଣ ଏଥର ପୁଣି ଉଗ୍ରସେନ ମହାରାଜ ବାହାରିବେ?
ହଁ, ପୁଣି ଥରେ ମହାରାଜ ଉଗ୍ରସେନ ଭୂମିକାରେ।
ଆଜି ଆପଣ ଆଜି ଅଭିନୟ କରୁଛନ୍ତି?
ଆଜି କନ୍ୟା ଦେବକୀର ବିବାହ ଚିନ୍ତା ଏବଂ ଗର୍ଗମୁନିଙ୍କ ନିର୍ଦ୍ଦେଶକ୍ରମେ କନ୍ୟା ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ ହୋଇସାରିବା ପରେ ପୁତ୍ର କଂସ ଦିଗ୍ବିଜୟ ପଥୁ ଆସି ଯେତେବେଳେ କନ୍ୟା ଦେବକୀ ଏବଂ ବସୁଦେବଙ୍କୁ ବସୁଦେବପୁରକୁ ନେଇଯାଉଥିଲା, ବାଟରେ ହୋଇଥିଲା ଦୈବବାଣୀ ଏବଂ ସେହି ଦୈବବାଣୀକୁ ଶୁଣି କ୍ରୋଧାନ୍ୱିତ ହୋଇ ଆସି ମହାରାଜା ଉଗ୍ରସେନଙ୍କ ଉପରେ କରିଥିଲା ଅକଥନୀୟ ଅତ୍ୟାଚାର ଏବଂ ବଳପୂର୍ବକ ଛଡ଼ାଇ ନେଇଥିଲା ମହାରାଜା ଉଗ୍ରସେନଙ୍କର ମଥାରୁ ମୁକୁଟ।
ଆପଣ ଯେତେବେଳେ ଦେବକୀ ଆପଣଙ୍କ ସହିତ ଗୋଟେ ରିହର୍ସାଲ ଯାଇଥିଲା, କ'ଣ ଡାଇଲଗ୍ ଥିଲା ଯାହା ଦର୍ଶକମାନଙ୍କୁ ମୋହିତ କରିଥିଲା?
ହଁ, ନିଶ୍ଚିତ ଭାବରେ ଆମର ଏ ବର୍ଷ ଯେଉଁ ଦେବକୀ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି, ସେ ହେଉଛନ୍ତି ଆମର ବରଗଡ଼ ପାଇଁ ନୂଆ, ତଥାପି ସେ ଜଣେ ଦକ୍ଷ କଳାକାର ଭାବରେ ପରିଗଣିତ ହେଇଛନ୍ ଏବଂ ଆମର ଆଶା ସେ ନିଶ୍ଚୟ ଭାବରେ ଭଲ କରିବେ। ଆଜ୍ଞା।
ଦେବକୀ ସହିତ ଆପଣଙ୍କର ସିନ୍ ଡାଇଲଗ୍ କୁହନ୍ତୁ।
କନ୍ୟା ଦେବକୀରେ, ତୋରି ବିବାହ ପାଇଁ ଆଜି ମନ ମଧ୍ୟରେ ଅସରନ୍ତି ଚିନ୍ତା ଘାରି ଉଠୁଥିଲା ରେ କନ୍ୟା, କିନ୍ତୁ ଗର୍ଗମୁନିଙ୍କ ନିର୍ଦ୍ଦେଶ କ୍ରମେ ଆଜି ତୋର ବିବାହ କାର୍ଯ୍ୟ ସୁଦେବ ନନ୍ଦନ ବସୁଦେବଙ୍କର ସହିତ ମହା ଆଡ଼ମ୍ବରେ କରିଛି ସମ୍ପନ୍ନ। ଦେବକୀ ଲୋ, ପଞ୍ଜୁରୀ ମଧ୍ୟରୁ ଶୁଆ ଉଡ଼ିଗଲେ ଯେପରି ପଞ୍ଜୁରୀ ଶୂନ୍ୟ ହୋଇଯାଏ, ଆଜି ତୁ ବସୁଦେବପୁରକୁ ଗଲା ମାତ୍ରକେ ମୋର ମଥୁରାପୁର ଶୂନ୍ୟ ହୋଇଯିବ ଲୋ ମା। ଶାଶୁ ଶ୍ୱଶୁରଙ୍କର କଥା ମାନି, ଗୁରୁଜନମାନଙ୍କୁ ଭକ୍ତି କରି, ମହାରାଜା ଉଗ୍ରସେନର ନୀତି ଆଦର୍ଶ ମାନି ଚଲୁଥିବ ରେ ମା।
ଉତ୍ସବ ଆମର ରିହର୍ସାଲ ମୁହୂର୍ତ୍ତ ଉତ୍ସବ ଆଜି ହେଲା। ପ୍ରଥମେ ଆମେ ଆମର ମା ସମଲେଶ୍ୱରୀଙ୍କୁ ଆଉ ମା ସରସ୍ୱତୀଙ୍କୁ ସ୍ମରଣ କରିକରି ତାଙ୍କର ପୂଜା କଲୁ। ପୂଜନ ପରେ ରିହର୍ସାଲ ଆରମ୍ଭ ହେଲା, ଆପଣମାନେ ଦେଖୁଛନ୍। ଆଉ ଆଜି ରିହର୍ସାଲରୁ ଆମେ ଯାହା ଅନୁମାନ କଲୁ ଯେ ଏଇ ବର୍ଷ ଆମର ଧନୁଯାତ୍ରା ମହୋତ୍ସବ ଅନ୍ୟ ବର୍ଷମାନଙ୍କର ଅପେକ୍ଷା ଆଉ ଟିକେ ମହାମହୋତ୍ସବରେ ହେବା, ବହୁତ ସୁନ୍ଦର ଭାବରେ ହେବା। ସେଥିଲାଗି ଭାରି ଖୁସି ଲାଗିଲା ଆଜି ମୋତେ। ଆପଣମାନେ ଦେଖିଥିବେ।
କଳାକାରମାନଙ୍କ ଭିତରେ କେମିତି ଉତ୍ସାହ ଅଛି, କେମିତି ସେମାନେ କଳା ପ୍ରଦର୍ଶନ କରୁଛନ୍ତି?
ଏଇ ବର୍ଷ କଳାକାରମାନଙ୍କର ଉତ୍ସାହ ଅନ୍ୟ ବର୍ଷ ଅପେକ୍ଷା ଆଉ ଟିକେ ଅଧିକ ଦେଖିବାକୁ ମିଳୁଛି। ଆଉ
କିଛି ନୂଆ କଳାକାର ସାମିଲ ଅଛନ୍ତି କି?
ନୂଆ କଳାକାର ତ କିଛି ସାମିଲ ନାହିଁ ହେ।
ଦେବକୀ।
ଦେବକୀ ଜଣେ ସାମିଲ ହେଇଛନ୍, ଯେନ୍ଟାକି ଆମେ ସବୁବେଳେ ଗୋଟେ ନାରୀ କଳାକାର ପାଇବାଟା ସମ୍ଭବ ନାଇଁ ହେଇପାରେ। ସେଥିଲାଗି ପ୍ରାୟ ପ୍ରତିବର୍ଷ ବଦଳିସନ୍ ଦେବକୀ। ଆଉ ଅନ୍ୟମାନେ ଯେନ୍ମାନେ ଆଗରୁ ଥିଲେ ସେମାନେ ଅଛନ୍।
ତ କେତେ ଦିନ ଧରି ରିହର୍ସାଲ ଚାଲବା?
ଏଇଟା ଧନୁଯାତ୍ରା ଆରମ୍ଭ ହେବାର ତ ରିହର୍ସାଲ ଚାଲବା। ଆଉ ତାପରେ ଧନୁଯାତ୍ରା ଆରମ୍ଭ ହେଲା ପରେ ବି ଆମେ ଯେନ୍ ଦିନଟା ସେଦିନ ରିହର୍ସାଲ କର୍ମୁ। ପ୍ରତିଦିନ ରିହର୍ସାଲ ହେବା ରେଗୁଲାର।
କେତେ ଆଶାବାଦୀ ଅଛନ୍ତି ପିଲା କଳାକାର ବାହାର କରିବେ?
ଆଜ୍ଞା,
ଏଥର କଳାକାରମାନେ ଉଚ୍ଚକୋଟୀର ଆଶା କରି ଅଭିନୟ କରିବେ ବୋଲି ଆପଣ କେତେ ଆଶାବାଦୀ?
ବହୁତ ବହୁତ ସୁନ୍ଦର ଅଭିନୟ କରିବେ। ଆଜି ଆପଣମାନେ ଦେଖିଛନ୍, ବର୍ତ୍ତମାନ ଯେନ୍ ଅଭିନୟ କଲେ, ଏଥିରୁ ଆପଣମାନେ ଜାଣୁଥିବେ ତୁଳସୀ ଦୁଇ ପତ୍ରରୁ ବାସେ। ବହୁତ ସୁନ୍ଦର ଅଭିନୟ କରିବେ ଆଉ ଏ ବର୍ଷ ବହୁତ ସକ୍ସେସଫୁଲ୍ ହେବା ଆଉ ବହୁତ ସୁନ୍ଦର ହେବା। ଆଉ ଆମେ ଭାବୁଛୁଁ ଯେ ଏଇଟା ପୃଥିବୀ ପ୍ରସିଦ୍ଧ ବିଶ୍ୱବିଖ୍ୟାତ ଧନୁଯାତ୍ରା, ତା ନାଁ ଯେନ୍ ହେଇଛେ, ଏଥର ଆମେ ଚେଷ୍ଟା କର୍ମୁ ଯେ ସେଟାକେ ଆଉ ଟିକେ ବେଶୀ ଉପରକେ ନେବାର୍ ଲାଗି।
ଭାଇ, କ'ଣ କହିବେ ଆପଣ?
ଦେଖନ୍ତୁ, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଆଖଡ଼ାର ଶୁଭାରମ୍ଭ। ଆଖଡ଼ା ଶୁଭାରମ୍ଭ ହେଇଛି। ମା ସରସ୍ୱତୀଙ୍କୁ ସର୍ବପ୍ରଥମରେ ପୂଜାର୍ଚ୍ଚନା ହେଇଛି। ନିଜେ ADM ଏବଂ ଗୁରୁ ଅଶୋକ ବେହେରା, ଗୁରୁ ହରି ମିଶ୍ର, ସମ୍ପାଦକ ସୁରେଶ୍ୱର ଶତପଥୀ, ଅଶୋକ ମିଶ୍ର ଏବଂ ଗୋପାଳ ଦାସ ସମସ୍ତେ ଥାଇକି, ସମସ୍ତ କଳାକାରମାନେ ଥାଇକି ଆଜି ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା ପରେ ଆମ ଆଖଡ଼ା କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି।
ଆଜି କୋଉ କୋଉ ଏପିସୋଡ଼ ଆଖଡ଼ା କରିଥିଲେ?
ଆଜି ପ୍ରଥମ ସିନ୍ ଦେବକୀ ଏବଂ ବସୁଦେବର ବିବାହ, କଂସ ପିତାଙ୍କୁ ଗାଦିଚ୍ୟୁତ ଏବଂ ସିଂହାସନ ଆରୋହଣ।
ତ ଏଥର କଳାକାର ମଧ୍ୟ କେତେ ଉତ୍ସାହ ଅଛି?
ଏଥର କଳାକାରମାନଙ୍କୁ ମୁଁ ଦେଖୁଛି ବହୁତ ଉତ୍ସାହିତ ଅଛୁ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ମଧ୍ୟ, ଲାଗି ପଡ଼ିଛନ୍ତି। ଚଳିତ ବର୍ଷ କିଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସରସ ସୁନ୍ଦର ଭାବରେ ହେବ, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେଇ ବହୁତ ପରିଶ୍ରମ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆପଣ ଏଥର ପୁଣି ଥରେ କଂସ ବାହାରିଛନ୍ତି, ଏଥର ଆପଣଙ୍କର ମୁଖ୍ୟ ଡାୟଲଗ କ'ଣ ରହିବ?
ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର, ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଅହମେକ ଦେୟ ନାସ୍ତି, ମୋ ଏ ସୃଷ୍ଟି, ମୋ ଏ ସଂହାର, ମୋ ଏ ପ୍ରଳୟ। ଆ କୃଷ୍ଣ, ଆ ବଳରାମ ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।